ପୋଖରୀ ହେଇଛି। ଏଠି କୂଅଟା ଥିଲା ଆମର ପ୍ରଥମ, ଏଠୁ ହେଇଥିଲା। ଏପଟ ଦ୍ୱାର କୂଅ ହେଇଥିଲା। ଏ ପୋଖରୀ ଗାଧେଇଲେ।
ପର୍ବତ ଉପରେ। ଜୟ ଜଗନ୍ନାଥ friends, welcome back to my new vlog. ଆଜି ଆମେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ଥିବା ଚାରଗୋଟ ଗ୍ରାମରେ କୋଠଣୀ ମଠରେ ଥିବା ଏକ ଶୈବପୀଠରେ ଆଜି ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆଜି ଆମେ ଏହି ଶୈବପୀଠଟିକି ବୁଲି ଦେଖିବା ଏବଂ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା। ବର୍ତ୍ତମାନ ଆମ ପାଖରେ ଏହି ଶୈବପୀଠଟିର ପୂଜକ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏହି ଶୈବ ମାନେ ଶୈବପୀଠଟିର ମହିମା।
ଏଠିକାର ବାବାଜୀ ପୂଜା କରୁଛନ୍ତି ରଙ୍ଗ ପଣ୍ଡା ବୋଲି ଜଣେ।
ଆଚ୍ଛା, ଏ ମନ୍ଦିରଟା କେବେ କ'ଣ ହେଇଥିଲା?
ଏଇଟା ବହୁତ ପୁରୁଣା। ଆମର 147 ଯେଉଁ ମଠ ଅଛି, ସେ ମଠ ଭିତରେ ତା ଦେହରେ ବି ନାଁ ଅଛି ଆର। ପ୍ରଥମ ଏପଟରେ ପାଦ ଦୋଷ ଅଛି, କଠୁଣୀ ଚିହ୍ନ, ମାନେ ପଠଉ ଚିହ୍ନ ଅଛି। ପାହାଡ଼ ଦୋଷ ଥିଲା। ଏମିତି କରି କରି ଏଠି ସେଠି ଆପର ସେଠି ଗୋଟେ ଅଛି ଗୁମ୍ଫା ଅଛି ଆମର, ଗୁପ୍ତ ଶିବରାମ ଗୁମ୍ଫା। ଶିବରାମ ଗୁମ୍ଫା ଅଛି ସେଠି ଆଗରେ। ପ୍ରଥମରେ ଏଇଟା ପୋଖରୀ ହେଇଛି। ଏଠି କୂଅଟା ଥିଲା ଆମର ପ୍ରଥମ, ଏଠୁ ହେଇଥିଲା। ଏପଟ ଦ୍ୱାର କୂଅ ହେଇଥିଲା। ଏ ପୋଖରୀ ଗାଧେଇଲେ ବି ଲୋକ ଚର୍ମ ରୋଗ ହୁଏନି ବୋଲି କୁହନ୍ତି ଆଉ।
ଆଚ୍ଛା ଆଚ୍ଛା
ଏ ପୋଖରୀରେ ଗାଧେଇଲେ ଚର୍ମ ରୋଗ ହୁଏନି। ଏ ପାହାଡ଼ ଦେଶର ପାଣି ସବୁ ଚେରମୂଳ ପାଣି ସବୁ ଆସିକି ମିଶେ। ଏଠି ବି ସୁଡ଼ୁଙ୍ଗ ଅଛି, ଏଠୁ ସୁଡ଼ୁଙ୍ଗ ଅଛି, ଉପରେ ଗୁମ୍ଫା ଅଛି, ଗୁମ୍ଫାର ଦ୍ୱାର ଅଛି। ସୁଡ଼ୁଙ୍ଗ ଅଛି, ସବୁଆଡ଼େ ବାଟ ଅଛି। ଆପଣ ଆମେ ଏଠି ଯୋଉ ଦେଖୁଛନ୍ତି, ଆପଣ ସେ ଯୋଉ ଆର ଯୋଉ ପାହାଡ଼ ଯୋଉ ନେଳିଆ ନେଳିଆ ଦେଖାଉଛି ଏପଟେ ଯୋଉ ସାଇଡ଼ଟା, ସେଠି ହେଉଛି ମେନ୍ ଗୁମ୍ଫା ତାର ଗୋଟେ ଅଛି। ସେଠି ଯିବେ ଆପଣ, ଏମିତି ସେପଟେ ଟର୍ନିଂ ପଏଣ୍ଟ ଗୋଟେ ଅଛି, ଗୋଟେ ଗଛ ଅଛି, ଏଇ ନିମ ଗଛ, ଗୋଟେ ଓସ୍ତ ଗଛ ଅଛି। ସେ ଉପରେ ଉଠାଣି ଉଠା ରାସ୍ତା ଅଛି, ସେଇଠୁ ଆପଣ ଓହ୍ଲେଇକି ଯିବେ, ଉପରକୁ ଯିବେ। ସେଟା ଶିବରାମ ଗୁମ୍ଫା। ସେ ଗୁମ୍ଫା ଏଠି 50-60 ଜଣ ବର୍ଷା ହେଲେ ରହିପାରିବେ। ସେଠି ଯଜ୍ଞ ଫଜ୍ଞ ହେଲେ, ଯଦି ଯଜ୍ଞ ହେବ ଏଠି, ମେଘ ଯଜ୍ଞ ହେଲେ ମେଘ ହୁଏ। ଯଦି ମେଘ ଫେଘ ଅଞ୍ଚଳରେ ନ ହୁଏ, ଯଜ୍ଞ କରାହେଲେ ମେଘ ହୁଏ ସେ ଆଜ୍ଞା।
ଏ ମହିମାଟା ଅଛି ଏଠି।
ଏଠିକାର କାମ ଫାମ ହେଉଥିଲା, କାମ ଫାମ ପାହାଡ଼ ଫାଡ଼ ବନ୍ଦ ଅଛି, ଖଣି ଖାଦାନ ପାଇଁ ସବୁ ଆଜ୍ଞା ବନ୍ଦ ଅଛି। ଏଠିକାର ବାବା ହିସାବରେ ରହିଛି ଏଠି ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ତେବେ ଚାଲନ୍ତୁ ଯିବା। ଏଇ ମଠଟିର ମହିମା ତ ବହୁତ ଶୁଣାଯାଇଛି, ତ ଆଜି ସମୟ ମୋତେ ମିଳିଛି, ତ ଏଇ ମଠଟିକୁ ଆଜି ଏକ୍ସପ୍ଲୋର କରିବା। ଆପଣ ମୋ ସହିତ ରୁହନ୍ତୁ ଏବଂ ଏଇ ମଠଟିର ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇଠି ମନ୍ଦିର ସ୍ପଷ୍ଟ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମନ୍ଦିର ପଛ ପାଖରେ ଗୋଟେ ବହୁତ ବଡ଼ ପାହାଡ଼ ବି ଅଛି।
ଆପଣ ଯଦି ଚାହିଁବେ, ଆଉ ଉପରକୁ ତଳେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ସିଢ଼ି ମାଧ୍ୟମ ଦେଇ ଉପରକୁ ଆସିପାରିବେ, ୟା ତ ଫିର୍ ସାଇଡ଼୍ରେ ଥିବା ରାସ୍ତାରେ ଆପଣ ଚାହିଁଲେ ଆପଣ ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଡାଇରେକ୍ଟ ଉପରକୁ ନେଇକି ଆସିପାରିବେ। ଦେଖନ୍ତୁ, କେତେ ବଡ଼ ଗୋଟେ ବିଶାଳକାୟ ପଥର ଖଣ୍ଡ ଏଠାରେ ଉପସ୍ଥିତ ଅଛି। ବହୁତ ହି ସୁନ୍ଦର ପରିବେଶ। ତେବେ ଚାଲନ୍ତୁ, ଆଉ ଡେରି ନକରି ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିରଟି ସାଇଡ଼ରୁ କେତେ ସୁନ୍ଦର ଦେଖାଯାଉଛି। ବାବାଙ୍କର ଦର୍ଶନ ତ ହେଇଗଲା। ତେବେ ଏବେ ଚାଲନ୍ତୁ ଯିବା ପାହାଡ଼ ଟିକେ ଚଢ଼ି ଉପରେ ଥିବା ହନୁମାନ ମନ୍ଦିର ଟିକେ ବୁଲି ଆସିବା। ବହୁତ ହି ଉଚ୍ଚ ପାହାଡ଼ଟି, କିନ୍ତୁ ଆପଣ ଚାହିଁଲେ ବହୁତ ଆରାମସେ ଏଇ ପାହାଡ଼ଟି ଚଢ଼ି ମନ୍ଦିର ପାଖକୁ ଆସିପାରିବେ ଏବଂ ଶ୍ରୀରାମଦୂତ ହନୁମାନଜୀଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, କେତେ ଉଚ୍ଚରେ ଏ ମନ୍ଦିରଟି ନିର୍ମାଣ କରାଯାଇଛି ଏବଂ କେତେ ସୁନ୍ଦର ଏ ମନ୍ଦିରଟି ହେଇଛି। ପ୍ରଥମେ ହନୁମାନଜୀଙ୍କ ଦର୍ଶନ କରିବା ଏବଂ ଏ ପାହାଡ଼ ଉପରୁ ମନ୍ଦିରର ଭିଉଟାକୁ ଏନ୍ଜୟ କରିବା। ଜୟ ଶ୍ରୀ ହନୁମାନ କି ଜୟ। ଦେଖନ୍ତୁ, ଏ ସୁଉଚ୍ଚ ପର୍ବତ ଉପରୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ପର୍ବତ ଉପରେ ରାମଦୂତ ହନୁମାନଜୀ ପୂଜା ପାଉଛନ୍ତି ଏବଂ ପାହାଡ଼ଟିର ପାଦଦେଶରେ ଏଇ ମଠଟି। ଦେଖନ୍ତୁ, ମଠଟିର କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ବହୁତ ହି ଶାନ୍ତ ପରିବେଶ। ଯଦି ଆପଣମାନେ କେବେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଦେଇ ଗତି କରୁଛନ୍ତି, ତେବେ କିଛି ସମୟ ବାହାର କରି ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ଆସନ୍ତୁ ଏବଂ ଏଇ ମଠଟି ପରିଦର୍ଶନ କରନ୍ତୁ। ବହୁତ ହି ସୁନ୍ଦର ହେଇଛି ଏ ଜାଗାଟି। ଚାରିପାଖରେ କେବଳ ପର୍ବତ ହିଁ ପର୍ବତ। ଯେଉଁ ଆଡ଼କୁ ଆପଣ ଲକ୍ଷ୍ୟ କରିବେ, ସେ ଚାରିଆଡ଼େ କେବଳ ପର୍ବତ ହିଁ ପର୍ବତ। ଦେଖନ୍ତୁ, ସନ୍ଧ୍ୟା ସମୟର ଏଇ ଦୃଶ୍ୟକୁ ଉପଭୋଗ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର ଏଇ ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ମୁଁ ଏଇଠି କହି ରଖେ, ଏଇ ଯେଉଁ ମଠଟିକି ଯଦି ଆପଣମାନେ କେବେ ଆସିବା ପାଇଁ ଫ୍ୟୁଚରରେ ପ୍ଲାନିଂ କରୁଛନ୍ତି, ତେବେ ଏଇଟା ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ବ୍ଲକର ଏଇ ମଠଟି ଅବସ୍ଥିତ। ତ ଏଇଟା ଚଣ୍ଡିଖୋଲ ଟୁ ଆପ୍ରୋକ୍ସିମେଟଲି 25 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ ଯଦି ଆପଣ ଭୁବନେଶ୍ୱରରୁ ଦେଖନ୍ତି, ତ ଅଲମୋଷ୍ଟ 90 ଟୁ 95 କିଲୋମିଟର୍ସ ଭିତରେ ଆସିବ। ତେବେ ନିଶ୍ଚିନ୍ତ କେବେ ଏ ଜାଗାକୁ ଆସନ୍ତୁ ଏବଂ ଏ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଆପଣଙ୍କ ଜୀବନ ସାର୍ଥକ କରନ୍ତୁ। ତେବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care. ଜୟ ଜଗନ୍ନାଥ।